ଉଚ୍ଛେଦ ହେବ Bihar Odisha Places of Pilgrims Act 1920। Cabinet ନିଷ୍ପତ୍ତି ପରେ ଅସ୍ତିତ୍ୱ ହରାଇବ Puri Lodging House Fund Committee। ଦୀର୍ଘ ବର୍ଷ ଧରି ପୁରୀ ପ୍ରବେଶ ପଥରେ ଆଦାୟ ହେଉଥିବା ତୀର୍ଥ କର ବି ବନ୍ଦ ହେବ ଏବଂ ଲଜିଂ ହାଉସ୍ ଫଣ୍ଡ ଦ୍ୱାରା ପରିଚାଳିତ ଧର୍ମଶାଳା ଓ ମହାବୀର ଧର୍ମଶାଳା ପୌର ସଂସ୍ଥା ଅଧୀନକୁ ଚାଲିଯିବ। ସରକାରଙ୍କ ଏଭଳି ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏହା ଅଧୀନରେ କାମ କରୁଥିବା କର୍ମଚାରୀ ଓ ବୁଦ୍ଧିଜୀବୀ।
ଉଚ୍ଛେଦ ହେବ Bihar Odisha Places of Pilgrims Act 1920। Cabinet ନିଷ୍ପତ୍ତି ଅନୁଯାୟୀ ଶହ ଶହ ବର୍ଷର ଲଜିଂ ହାଉସ୍ ଫଣ୍ଡକୁ ଭାଙ୍ଗି ଏହାକୁ ପୌରସଂସ୍ଥାରେ ସାମିଲ କରାଯିବ। ତେବେ ଏହା ଅଧୀନରେ କାମ କରୁଥିବା 50ରୁ ଅଧିକ କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଦେଖାଦେଇଛି ଆଶଙ୍କା। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି କରିଛନ୍ତି କର୍ମଚାରୀ।
ଏଇ ସଂସ୍ଥାର ବହୁତ କିଛି ଆୟ ଅଛି, ତେଣୁକରି ଯେଉଁ ମହତ୍ଵ ଉଦ୍ଦେଶ୍ୟ ଥିଲା ଏବଂ ଆମେ ଯେତେବେଳେ ଛାଡ଼ିକି ଯାଇଥିଲୁ 60 କୋଟି ଟଙ୍କା ଏଠି ଥିଲା। ତେଣୁକରି ସମସ୍ତ ଜିନିଷ ଆମେ ଆଜି ଦେଖିଲା ବେଳକୁ, କାହିଁକିନା ପୁରୀ ସହରରେ 1984 ମସିହାରୁ ଆଜି ପର୍ଯ୍ୟନ୍ତ ବହୁତ ଯୋଜନା ହେଲାଣି, ତେଣୁକରି କୌଣସି ଯୋଜନା ଲୋକଙ୍କ କାର୍ଯ୍ୟରେ ଲାଗୁନାହିଁ।
ଆପଣଙ୍କର ଏଠି ବାହାଘର, ବ୍ରତଘର ଏଗୁଡ଼ାକ ବି ସବୁ ହେଇପାରୁଥିଲା ଅତି କମ୍ ଖର୍ଚ୍ଚରେ। ଆପଣ ଦେଖନ୍ତୁ, ପୁରୀ ସହରରେ ଗୋଟେ ମଣ୍ଡପ ନେଲା ବେଳକୁ ଅଧ ଲକ୍ଷ ଟଙ୍କା, କିନ୍ତୁ ଏଠି ଆପଣଙ୍କର 5000 ଟଙ୍କାରେ ବାହାଘର ହେଇପାରୁଥିଲା। ସାଧାରଣ ଜନତା ଏଠି ସୁବିଧା ପାଉଥିଲେ। କିନ୍ତୁ ଏକୁ ଭାଙ୍ଗି ଦେଇକିରି, ଏଡ଼େ ବଡ଼ ଷ୍ଟ୍ରକ୍ଚରକୁ ଭାଙ୍ଗି ଦେଇକିରି ତାକୁ ପୁଣି ତମେ ରିମୋଡଲାଇଜ୍ କରିବ।
ଲଜିଂ ହାଉସ୍ ଫଣ୍ଡ ଅଧୀନରେ ବଗଲା ଧର୍ମଶାଳା ପରିଚାଳିତ ହେଉଛି। ଏଠାରେ ଗରିବ ଲୋକଙ୍କ ପାଇଁ କମ୍ ଟଙ୍କାରେ ରହିବାକୁ ଘର, ପରିମଳ, ସ୍ୱାସ୍ଥ୍ୟ ସୁବିଧା ସହିତ କମ୍ ଖର୍ଚ୍ଚରେ ମାଙ୍ଗଳିକ କାମ ହୋଇପାରୁଥିଲା। ମଧ୍ୟବିତ୍ତଙ୍କ ପାଇଁ ବେଶ୍ ସହାୟକ ହୋଇପାରୁଥିଲା। ଏହାଦ୍ୱାରା ସେମାନେ ପ୍ରଭାବିତ ହେବେ। ବଗଲା ଧର୍ମଶାଳାର ନବକଳେବର ଲାଗି ଏହାକୁ ଭାଙ୍ଗି ଦିଆଯାଇଛି। ଏଥିପାଇଁ ପ୍ରସାଦ ଯୋଜନାରେ 20 କୋଟି ଟଙ୍କା ବରାଦ ହୋଇଛି। ଲଜିଂ ହାଉସ୍ ଫଣ୍ଡ ଉଚ୍ଛେଦ ପରେ ଏଠାରେ କ'ଣ ହେବ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା।
ମ୍ୟୁନିସିପାଲିଟିକି ଯେଉଁ ଦିଆଯାଇଛି, ମ୍ୟୁନିସିପାଲିଟି ଆପଣ ଏଇ ଜାଗାରେ ଛିଡ଼ା ହେଇଛନ୍ତି, ପରିମଳ ବ୍ୟବସ୍ଥା କ'ଣ ଏଇ ଜାଗାକୁ ଟିକେ ଦେଖାନ୍ତୁ ଆପଣଙ୍କ ଗଣମାଧ୍ୟମରେ। ପରିମଳ ବ୍ୟବସ୍ଥା ଧୋବା ତୁଠରୁ ଯେମିତି ଜାଣି ହୁଏ ସେଇଭଳି ଆପଣ ଜାଣିପାରିବେ। ସେମାନଙ୍କ କର୍ମସଂସ୍ଥାନ ଯେମିତି ହରେଇବେନି, ଯେଉଁମାନେ ଏଠି ବ୍ୟବସାୟ କରି ବଞ୍ଚୁଥିଲେ ସେମାନଙ୍କ କଥା ଦେଖିବା ଦରକାର।
ଏଇଟା ଯଦି କାର୍ଯ୍ୟ କରୁଥିଲା, ତା ଭିତରେ କିଛି କର୍ମଚାରୀ ମଧ୍ୟ ତାଙ୍କ ପରିବାର ଚଳୁଥିଲେ। ତାଙ୍କର ବର୍ତ୍ତମାନ ତାଙ୍କ ବ୍ୟବସ୍ଥା ଠିକ୍ କରାଯାଇ ନାହିଁ। ୟାକୁ ନେଇକରି ହଜାର ହଜାର କୋଟି ଟଙ୍କାର ଟେଣ୍ଡର କରି, ଶହ ଶହ କୋଟି ଟଙ୍କାର ଟେଣ୍ଡର କରି ତାକୁ କେମିତି ହରିଲୁଟ୍ କରାଯିବ ସେ ସଂସ୍ଥାକୁ, ଏବଂ ସେଇ ଦାୟିତ୍ୱ ଏଠି ରାଜନେତାମାନେ ନେଇଛନ୍ତି।
ବର୍ଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଦେଉଥିବା ଲାଭଜନକ ସଂସ୍ଥା ଲଜିଂ ହାଉସ୍ ଫଣ୍ଡକୁ ଭାଙ୍ଗିବା ନିଷ୍ପତ୍ତି କେତେଦୂର ଠିକ୍ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଏହାର ଅଧ୍ୟକ୍ଷ। ରାଜ୍ୟ ସରକାର ଏହାର ପୁନର୍ବିଚାର କରନ୍ତୁ ବୋଲି ସେ ଦାବି କରିଛନ୍ତି।
ଆମର ଗୋଟିଏ କଥା ହେଲା ସବୁ ଜିନିଷ ହଉ, କିନ୍ତୁ ଯେହେତୁ ଏଇଟା ଗୋଟେ ଲାଭଜନକ ସଂସ୍ଥା, ଯେହେତୁ ଆକୁ ସରକାର ଡିମୋଲିଜ କରୁଛନ୍ତି, ତେଣୁ ନିଶ୍ଚିତ ରୂପେ ଆମେ ଦାବି କରିବୁ ସରକାର ଏ ଯେଉଁ ଲୋକମାନେ, ଯେଉଁ 45 ଜଣ ଲୋକ, ଆଙ୍କୁ ଥଇଥାନ କରିକି ତାପରେ ଆପଣ ଡିମୋଲିଜ କଲେ ଆମର ସେଥିରେ କୌଣସି ଆପତ୍ତି ନାହିଁ କିମ୍ବା କିଛି ନାହିଁ।
ଯେଉଁଭଳି ଭାବରେ ଲଜିଂ ହାଉସ୍ ଫଣ୍ଡର ଆରମ୍ଭ ହୋଇଥିଲା ଯାତ୍ରୀମାନଙ୍କୁ ସୁଲଭ ଦରରେ ଘର ଯୋଗାଇ ଦେବା ପାଇଁ ଏବଂ ଅନେକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ, ହେଲେ ସେଇ ଧାରା ଏଠି ବଜାୟ ରହିବ ତ? ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।